ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ପ୍ରତିବର୍ଷ ଭଳି ଏ ବର୍ଷ ବି ନଭେମ୍ବର 1 ତାରିଖରୁ ନେଇକି ମେ 31 ତାରିଖ ପର୍ଯ୍ୟନ୍ତ 7 ମାସେ ଆମର ଅଲିଭ ରିଡଲି ଟର୍ଟଲ ଯେଉଁମାନେ ପାସିଫିକ୍ ଓସନ୍ରୁ ବେ ଅଫ୍ ବେଙ୍ଗଲ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁକି ଏ ବନ୍ଦ ପାଳନ କରାଯାଉଛି। ଆଉ ଏ ବନ୍ଦକୁ ଆମ ମତ୍ସ୍ୟଜୀବୀ ମାହୋଲରେ ଆମେ ସ୍ୱାଗତ କରୁ, କାହିଁକିନା ଏ ପୃଥିବୀ ପୃଷ୍ଠରେ ଏ ଘଟଣା କେଉଁଠି ଘଟୁନି। ଏଇଟା ବହୁତ ବର୍ଷରୁ ରହିଆସିଛି କି ସେମାନେ ପାସିଫିକ୍ ଓସନ୍ରୁ ଏତେ ଦୂର ବାଟରୁ ଆସି ଏଠି ବେ ଅଫ୍ ବେଙ୍ଗଲରେ ଅଣ୍ଡାଦାନ କରୁଛନ୍ତି। ଯେମିତିକି ଆମ ଋଷିକୁଲିଆ ହେଲା, ଗହିରମଥା ହେଲା, ଦେବୀ ନଦୀ ମୁହାଣ ହେଲା, ଏଇ ଏରିଆରେ ସେମାନେ ବିଶେଷ କରି ଆସିକି ଅଣ୍ଡାଦାନ କରନ୍ତି। ଆଉ ପ୍ରତିବର୍ଷ ଏ ବନ୍ଦଟା ପାଳନ କରାଯାଏ, ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ହୁଏ, ତାକୁ ମତ୍ସ୍ୟଜୀବୀ ମାହୋଲରେ ଆମେ ସମସ୍ତେ ତାକୁ ପାଳନ ବି କରୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ପ୍ରତିବର୍ଷ କୂଳରୁ, ମାନେ ଆମର ସମୁଦ୍ରର କୂଳରୁ ନେଇକି 20 କିଲୋମିଟର ପର୍ଯ୍ୟନ୍ତ ସେ ବନ୍ଦଟା ପାଳନ କରାଯାଏ। ଦେଖନ୍ତୁ ଆଜ୍ଞା, ପ୍ରୋବ୍ଲେମ୍ ତ ମାନେ ଏଠି କଇଁଚ ବଞ୍ଚିବା ସାଙ୍ଗେ ସାଙ୍ଗେ ମତ୍ସ୍ୟଜୀବୀମାନେ ବି ବଞ୍ଚିବା ଦରକାର, କାହିଁକିନା ଆମେ ସେ ବନ୍ଦ ପାଳନକୁ ଆମେ ଆକ୍ସେପ୍ଟ କରୁଛୁ ବା ତାକୁ ଆମେ ବନ୍ଦ ପାଳନକୁ ସ୍ୱାଗତ ଜଣାଉଛୁ, କିନ୍ତୁ ମତ୍ସ୍ୟଜୀବୀମାନେ ବି ତା ସାଙ୍ଗରେ ବଞ୍ଚିବା ଦରକାର। ଆପଣ ଦେଖୁଥିବେ ଆଗରୁ ଆଗାମୀ ଦିଗ ଦିନରେ ଯେ କ୍ଲାଇମେଟିକ୍ କଣ୍ଡିସନ୍ ଯାହା ରହୁଥିଲା, ପାଖାପାଖି 20-25ଟା ଲୋ ପ୍ରେସର ହେଉଥିଲା, ଏବେ ସେ ଲୋ ପ୍ରେସର ସଂଖ୍ୟା ଆସି ପହଞ୍ଚିଲାଣି 50ରେ। ତ ସିଷ୍ଟମେଟିକଲି ଫିସିଂ କରିହେଉନି, ସମୁଦ୍ର ଭିତରକୁ ଯାଇଥିବେ, ଲୋ ପ୍ରେସର ହେବ, ପୁଣି ସାଙ୍ଗେ ସାଙ୍ଗେ ଫେରିକି ଆସିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ ଡିଜେଲର ଦର ଆସି ଯାହା ହେଲାଣି, ମୁହାଣର କଣ୍ଡିସନ୍ ଯାହା, ମୁହାଣ ପରିସ୍ଥିତି ଯୋଗୁଁ ଆମେ ବରୁଣେଇ ଚ୍ୟାନେଲ୍ ୟୁଜ୍ କରୁଛୁ ଯିବା ଆସିବା କରିବା ପାଇଁକି, ଯାହାଥିରେ 100ରୁ 150 ଲିଟର ତେଲ ଡିଜେଲ ଖପତ ହେଉଛି ବା ମାଲିକମାନଙ୍କର ଲସ୍ ହେଉଛି। ତ ସେଥିପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ତ ସରକାର ଏ ବ୍ୟାନ୍ ମାନେ ଏ ଯେଉଁ କଟକଣା ଲାଗିଛି, କଟକଣାକୁ ମତ୍ସ୍ୟଜୀବୀ ମାହୋଲରେ ସ୍ୱାଗତ କରୁଛନ୍ତି, କିନ୍ତୁ ସରକାର ବି ସେଇ ହିସାବରେ ଆମର ମତ୍ସ୍ୟଜୀବୀମାନଙ୍କ ଦାବି ପୂରଣ କରିବା ଦରକାର। ଯେମିତିକି ମୁହାଣ ଖନନ ହେଲା, ଡିଜେଲରେ ସବସିଡ଼ି ହେଲା। ଯେପର୍ଯ୍ୟନ୍ତ ମୁହାଣ ଖନନ ହେଇପାରୁନି, ସେ ବରୁଣେଇ ଚ୍ୟାନେଲ ଦେଇକି ଆମେ ଯିବା ଆସିବା କରୁଛୁ, ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଶୁଖିଲାଟାରେ ସିଜ୍ କରୁଛି, ସେ ଇଲିଗାଲ ସିଜ୍ଟା ବନ୍ଦ ହେବା ଦରକାର। ବାକି ଯେଉଁ ଯେଉଁ ଜାଗାରେ ଅଣ୍ଡାଦାନ ହେଉଛି, ଏଇଟା ଆମର ଦିଗ ଦିନରୁ ଡିମାଣ୍ଡ ରହିଆସିଛି କି ଯେଉଁ ଯେଉଁ ଜାଗାରେ ଅଲିଭ ରିଡଲି ଟର୍ଟଲ ଅଣ୍ଡାଦାନ କରୁଛନ୍ତି ବା ସେମାନେ ପ୍ରଜନନ କରୁଛନ୍ତି, ତାକୁ ଗଭର୍ଣ୍ଣମେଣ୍ଟ ଡିମାର୍କେଟ୍ କରୁ। କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗା ଡିମାର୍କେଟ୍ ହେଇପାରିଲା ନାହିଁ, ଯାହାଫଳରେ କି ସେମାନେ ଇଲିଗାଲି ଫିସିଂ ବୋଟ୍କୁ ବ୍ୟାନ୍ କରୁଛନ୍ତି, ସେମାନେ ଟାର୍ଗେଟ୍ ନେଉଛନ୍ତି, ଟାର୍ଗେଟଲି ବୋଟ୍ ଧରିକି ସିଜ୍ କରୁଛନ୍ତି। ସେଥିପାଇଁ ଆମେ ଉପରେ ଦାବି ଜଣାଇଛୁ, ଆମେ ଆଶା କରୁଛୁ ଯେ ସରକାର ଉପରେ ପଦକ୍ଷେପ ନିଅନ୍ତୁ।
ଉପସଭାପତି, ଓଡ଼ିଶା ମେରାଇନ୍ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ, ଚନ୍ଦ୍ରଶେଖର ମହାନ୍ତି। ଏଇଟା ତ ପ୍ରତିବର୍ଷ ଭଳି ଏଇ ବର୍ଷ ନୁହଁ, ପ୍ରତିବର୍ଷ ଭଳି ସବୁ ବର୍ଷ ନଭେମ୍ବର 1ରୁ 31 ମେ ପର୍ଯ୍ୟନ୍ତ ରହେ 7 ମାସ, ଯାହାଦ୍ୱାରା କି କଇଁଚମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇଟା ପ୍ରତିବର୍ଷ ହୁଏ।
କ'ଣ ସମସ୍ୟା ରହୁଛି?
ଆଦୌ ତ କଇଁଚ ବଞ୍ଚିବା ସଙ୍ଗେ ସଙ୍ଗେ ଆମ ମାଛୁଆରାମାନେ ବି ବଞ୍ଚିବା ଦରକାର। ଯେଉଁ ଲାଗୁ ହେଇଯାଉଛି ଗହିରମଥା, କେଳୁମୁହାଣୀ ଆଉ ଗୋଟେ ରହୁଛି ଋଷିକୁଲ୍ୟା ନଦୀ, ଏ ଯେଉଁ ରହିଯାଉଛି କଇଁଚମାନଙ୍କ ପାଇଁ, ସେଇଟା ରହୁଛି ପ୍ରତି କୂଳରୁ ପୁରା 20 କିଲୋମିଟର, ଯେଉଁଟାକି ମାର୍କିଂ କରାଯାଉନି, ଯାହାଦ୍ୱାରା କି ଆମ ବୋଟ୍ ବାଲା ଫିସିଂ କରିପାରୁନାହାନ୍ତି, ଯେଉଁଟାକି ମାର୍କିଂ ଭିତରୁ ପଳେଇ ଆସୁଛନ୍ତି କି ସେମାନେ କିଛି ମାର୍କିଂ ଦେଲେ ଯାହାଦ୍ୱାରା ଆମ ବୋଟ୍ ବାଲା ଫିସିଂ କରିପାରିବେ କି ଏଇଟା ହେଲା କଇଁଚଙ୍କ ଏରିଆ, ବାହାରେ ତା ଭିତରେ ଫିସିଂ କରିବେ।
ତ ବର୍ତ୍ତମାନ ଆପଣଙ୍କର ଅସୁବିଧାଟା କ'ଣ ହେଉଛି?
ଅସୁବିଧା ଏହା ରହୁଛି ଯେ ଯେହେତୁ ମାର୍କିଂ ରହୁନି, ବୋଟ୍ ଆମର ବାହାରେ ଫିସିଂ କଲା ପରେ ବି ଫରେଷ୍ଟର ମାନେ ତାକୁ ଜବରଦସ୍ତି ଯାହାଦ୍ୱାରା କି ବୋଟ୍କୁ ଟାଣିକି ନେଉଛନ୍ତି ଯେ ତମେ ଭିତରେ ଫିସିଂ କରୁଥିଲ ବୋଲି। ତା ଦ୍ୱାରା ବି ମଛୁଆରମାନେ ବହୁତ ହଇରାଣ ହେଉଛନ୍ତି। ଆମ ବୋଟ୍କୁ ବର୍ଷ ବର୍ଷ ଧରିକି ଏମିତି ରହିକି ପକେଇକି ରଖୁଛନ୍ତି, ଯାହାଦ୍ୱାରା ବି ଆମେ ଫିସିଂ ଏକରେ କରିପାରୁନୁ, କାହିଁକିନା ଲୋ ପ୍ରେସର ରହୁଛି, ଯେଉଁଟାକି 40ରୁ 50 ଲୋ ପ୍ରେସର ରହୁଛି ଅଫ୍ ସିଜନ୍ ଟାଇମ୍ରେ। ତାପରେ ଆସିଲା ବେଳକୁ ଯେଉଁ ଆସିଯାଉଛି ବ୍ୟାନ୍ ପିରିୟଡ଼, ଯେଉଁ ବ୍ୟାନ୍ ପିରିୟଡ଼ କି ଯେଉଁଟା ମାର୍କିଂ କରୁନାହାନ୍ତି, ତା ଭିତରେ ଆମେ ଫିସିଂ ନ କରିକି ବି ଫିସରୀ ମାନେ ଆମକୁ ଅସୁବିଧା କରନ୍ତି। ଆମେ ଚାହୁଁଛୁ ଯେ କଇଁଚମାନେ ବଞ୍ଚିବା ଦରକାର, ତା ସହିତ ମଛୁଆରମାନେ ବି ଦରକାର, ବଞ୍ଚିବା ଦରକାର।
ଦାବି କ'ଣ ରଖିବେ?
ଦାବି ଏହା ରଖୁଛୁ ଯେ ସରକାରଙ୍କ ପାଖରେ ଯେ ଆମେ ତାଙ୍କ ସହିତ ଆମକୁ ବି ବଞ୍ଚେଇବାକୁ ଦିଅନ୍ତୁ, ଆମର ମାର୍କିଂ କରନ୍ତୁ, ଯାହାଦ୍ୱାରା କି ଆମର ଗୋଟେ ଅଛି ଅସୁବିଧା ଯେ ତେଲର ସବସିଡି ପାଇଁ, ସେଟା ତେଲ ସବସିଡି ତ ହେଇପାରୁନି, ଯାହାଦ୍ୱାରା କି ମଛୁଆରମାନେ ବହୁତ କଷ୍ଟରେ ଚଳୁଛନ୍ତି। ଆଉ।